Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ନବମ ପିଲାମାନେ, ପରୀକ୍ଷା ଯେମିତି ପାଖେ ପାଖେ ଆସୁଛି, ମନରେ ଡର ଆଉ ଭୟ ମଧ୍ୟ ସେଇ ପରିମାଣରେ ବଢ଼ି ବଢ଼ି ଯାଉଛି। କିନ୍ତୁ ପିଲାମାନେ ମନେ ରଖ, ଡରିବା ପିଲା ଆଉ ନ ଡରିବା ପିଲା, ଯଦି ତୁମେ ଡରିଯିବ ପରୀକ୍ଷା ଖରାପ ହେବାର ଅଧିକ ସମ୍ଭାବନା ରହୁଛି। ଯଦି ନ ଡରିବ ପରୀକ୍ଷା ନିଶ୍ଚିତ ରୂପେ ବହୁତ ବେଷ୍ଟ ହେବ। ତେଣୁ ପିଲାମାନେ କିଛି ଡରିବାର ଆବଶ୍ୟକତା ନାହିଁ। ତୁମେ ସମସ୍ତେ ବହୁତ ଭଲ ଭାବରେ ପାଠ ପଢ଼ିଛ ଆଉ ତୁମର ପାଠ ମଧ୍ୟ ମନେ ଅଛି, ଖାଲି ଟିକେ ରିଭିଜନର ଅଭାବ ଅଛି। ତ ସେଥିପାଇଁ ଆମ ଚ୍ୟାନେଲରେ ପ୍ରତିଦିନ ଏନ୍ଆର୍ଡିଏସ୍କୁ ନେଇ ବହୁତ ଗୁଡ଼ିଏ କ୍ଲାସେସ୍ ରିଭିଜନ ଆକାରରେ ହେଉଛି। ତେଣୁ ସମସ୍ତେ ଏହି ସମସ୍ତ କ୍ଲାସେସ୍ରେ ଜଏନ୍ ହେଉଥ। ତ ଆଜିର ଏହି କ୍ଲାସ୍ରେ ଆମେ ତୁମ ବିଜ୍ଞାନ ବହିର ଗୋଟେ ପାଠ, ଯାହା ନାମ ହେଉଛି କେତେକ ପ୍ରାକୃତିକ ଘଟଣା, ଏହି ପାଠରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠା ଡିସ୍କସ୍ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ତ ଚାଲ ତାହେଲେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଦେଖ, କେତେକ ପ୍ରାକୃତିକ ଘଟଣା ଯାହାକି ତୁମେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ। ତ ମୁଁ ଗାୟବ ହେଇଯାଉଛି ବର୍ତ୍ତମାନ, କୋଶ୍ଚିନ୍ ଯାକ ଆମେ ଆଲୋଚନା କରିବା। ଦେଖ ବୋଲେ 1 ନମ୍ବର ପ୍ରଶ୍ନ ଦେଲା, ଡେସ୍ ଗୋଟିଏ ପ୍ରାକୃତିକ ଘଟଣା ନୁହେଁ। ଆ ଭିତରୁ କୋଉଟା ଗୋଟେ ପ୍ରାକୃତିକ ଘଟଣା ନୁହେଁ? ବନ୍ୟା, ବାତ୍ୟା, ଭୂମିକମ୍ପ ଆଉ ପରମାଣୁ ବୋମା ପରୀକ୍ଷଣ। ଆ ଭିତରୁ କୋଉଟା ପ୍ରାକୃତିକ ନୁହେଁ? ଆ ଭିତରୁ ଯଦି ଆମେ ଦେଖିବା ପିଲାମାନେ, ଯେଉଁ ବନ୍ୟାଟା ଅଛି ଏଇଟା ପ୍ରାକୃତିକ, ବାତ୍ୟା ବି ପ୍ରାକୃତିକ, ଭୂମିକମ୍ପ ମଧ୍ୟ ପ୍ରାକୃତିକ, କିନ୍ତୁ ପରମାଣୁ ବୋମା ପରୀକ୍ଷଣ ଏଇଟା ମଣିଷ ଦ୍ୱାରା କରାଯାଉଛି, ତେଣୁ ଏଇଟା ପ୍ରାକୃତିକ ନୁହେଁ। ଅପସନ୍ ଡି ଆସିବ ଆନ୍ସର। କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଆ ଭିତରୁ କୋଉଟା ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହେବ ନାହିଁ, ଘଷିଲେ ମଧ୍ୟ ଚାର୍ଜ ସୃଷ୍ଟି ହେବନି? ଏକ ପ୍ଲାଷ୍ଟିକ୍ ସ୍କେଲ୍, ତମ୍ବା ଦଣ୍ଡ, ଫୁଙ୍କା ହୋଇଥିବା ବେଲୁନ, ପଶମ କପଡ଼ା। ଆ ଭିତରୁ କୋଉଟା ଘର୍ଷଣ ଦ୍ୱାରା ଚାର୍ଜିତ ହୁଏ ନାହିଁ? ଦେଖ, ଆ ଭିତରୁ ଯେଉଁ ପ୍ଲାଷ୍ଟିକ୍ ସ୍କେଲ୍ ଅଛି, ବେଲୁନ ଅଛି ଆଉ ପଶମ କପଡ଼ା ଅଛି, ଯାହାକୁ ଘଷିଲେ ଚାର୍ଜିତ ହେବ, କିନ୍ତୁ ତମ୍ବା ଦଣ୍ଡଟା ଚାର୍ଜିତ ହେବ ନାହିଁ। କାହିଁକିନା ତମ୍ବା ଦଣ୍ଡ ଯେହେତୁ ଗୋଟେ ସୁପରିବାହୀ ଅଟେ, ତେଣୁ ଯେଉଁଟା ଘଷିବ ତମେ ସେଠି ଯେଉଁ ଚାର୍ଜ ସୃଷ୍ଟି ହେବ ସେଇଟା ଅଟୋମେଟିକ୍ ପଳେଇବ, ଖସିକିରି ପଳେଇବ, ସେଟା ଚାର୍ଜ ରହିବ ନାହିଁ। ସେଥିପାଇଁ ଘର୍ଷଣ ଦ୍ୱାରା ଚାର୍ଜ ହୁଏ ନାହିଁ ବୋଲେ ତମ୍ବା ଦଣ୍ଡ ଆସିବ। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲେ ଏହାକୁ କ'ଣ କୁହାଯାଏ? ବିଜୁଳି ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲେ ଏହାକୁ ଭୂମିକମ୍ପ, ସୁନାମି ନା ବଜ୍ରପାତ ନା ବାତ୍ୟା? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବଜ୍ରପାତ ବୋଲି କହିବା। ତାକୁ କହିବା ବଜ୍ରପାତ। ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାର। ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାର, ଏହା ଡେସ୍ ବୈଜ୍ଞାନିକ ଦର୍ଶାଇଥିଲେ। ଫ୍ରାଙ୍କଲିନ୍, ଆଇନଷ୍ଟାଇନ୍, ନ୍ୟୁଟନ ନା ବ୍ଲାକମ୍ୟାନ୍? ଫ୍ରାଙ୍କଲିନ୍ ଦର୍ଶାଇଥିଲେ। ଫ୍ରାଙ୍କଲିନ୍ ନାମକ ଜଣେ ବୈଜ୍ଞାନିକ କହିଥିଲେ ଯେ ସ୍ପାର୍କ ଆଉ ବିଜୁଳି ପ୍ରାୟ ଏକ ଭଳିଆ ଅଟେ। କେଉଁ ପ୍ରକାର ଚାର୍ଜ ପରସ୍ପରକୁ ଆକର୍ଷଣ ବିକର୍ଷଣ କରନ୍ତି? ସମ ଚାର୍ଜ ସବୁବେଳେ ପରସ୍ପରକୁ ବିକର୍ଷଣ କରନ୍ତି ଆଉ ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। କେଉଁ ପ୍ରକାର ଚାର୍ଜ ପରସ୍ପରକୁ ଆକର୍ଷିତ କରନ୍ତି? ଏବେ କୁହାଗଲା ଅସମ ଚାର୍ଜ ବୋଇଲେ ଅଲଗା ଅଲଗା ଚାର୍ଜ, ଗୋଟେ ପ୍ଲସ୍ ହେଇଥିଲେ ଗୋଟେ ମାଇନସ୍, ଗୋଟେ ମାଇନସ୍ ହେଇଥିଲେ ଗୋଟେ ପ୍ଲସ୍, ଏ ପ୍ରକାର ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ କେଉଁ ଚାର୍ଜ ସୃଷ୍ଟି ହେବ? ଧନାତ୍ମକ ନା ଋଣାତ୍ମକ ନା ନିରପେକ୍ଷ ନା କୌଣସି ନୁହେଁ? ଧନାତ୍ମକ ଚାର୍ଜ ସୃଷ୍ଟି ହେବ। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ ରେଶମ କନାରେ କି ଚାର୍ଜ ସୃଷ୍ଟି ହେବ? ଯଦି କାଚ ଦଣ୍ଡରେ ପ୍ଲସ୍ ହେଉଛି ତ ରେଶମ କନାରେ କ'ଣ ହେବ? ଋଣାତ୍ମକ ବା ମାଇନସ୍ ଚାର୍ଜ ସୃଷ୍ଟି ହୁଏ। ଘର୍ଷଣ ବଳ ଜନିତ ପଦାର୍ଥରେ ସୃଷ୍ଟି ଚାର୍ଜକୁ ଡେସ୍ ଚାର୍ଜ କହନ୍ତି। ଘର୍ଷଣ ବଳ ଜନିତ ପଦାର୍ଥରେ ସୃଷ୍ଟି ଚାର୍ଜକୁ ଧନାତ୍ମକ ଚାର୍ଜ, ଋଣାତ୍ମକ ଚାର୍ଜ, ସ୍ଥିର ବିଦ୍ୟୁତ ଚାର୍ଜ ନା କୌଣସି ନୁହେଁ? ଘର୍ଷଣ ବଳ ଜନିତ ପଦାର୍ଥରେ ସୃଷ୍ଟି ଚାର୍ଜକୁ ଡେସ୍ ଚାର୍ଜ କହନ୍ତି। ତାକୁ ସ୍ଥିର ବିଦ୍ୟୁତ ଚାର୍ଜ କହନ୍ତି। ତାକୁ ସ୍ଥିର ବିଦ୍ୟୁତ ଚାର୍ଜ ବୋଲି କୁହନ୍ତି। ଇଲେକ୍ଟ୍ରୋସ୍କୋପରେ ଡେସ୍ ସମ୍ବନ୍ଧରେ ପରୀକ୍ଷଣ କରାଯାଏ। ଇଲେକ୍ଟ୍ରୋସ୍କୋପରେ ଚାର୍ଜ ସମ୍ବନ୍ଧୀୟ, ବିଦ୍ୟୁତ ସ୍ରୋତ ସମ୍ବନ୍ଧୀୟ, ବିଭବ ପାର୍ଥକ୍ୟ ନା ପ୍ରତିରୋଧ? ଇଲେକ୍ଟ୍ରୋସ୍କୋପରେ ମୁଖ୍ୟତଃ ଯେଉଁ ଚାର୍ଜ ସୃଷ୍ଟି ହେଉଛି ତା ସମ୍ପର୍କରେ ପରୀକ୍ଷା କରାଯାଏ। ଗୋଟେ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଚାର୍ଜ ସ୍ଥାନାନ୍ତରଣକୁ କ'ଣ କୁହାଯାଏ? ଗୋଟେ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀକୁ ଯଦି ଚାର୍ଜ ପଳାଉଛି, ତାକୁ ଆମେ ବିଦ୍ୟୁତ ବିସର୍ଜନ ନା ସ୍ଥିର ବିଦ୍ୟୁତ ନା ବଜ୍ରପାତ ନା ଆର୍ଥିଂ ବୋଲି କହିବା? ତାକୁ ଆମେ କହିବା ଆର୍ଥିଂ ବୋଲି କହିବା, ଆର୍ଥିଂ। ବନ୍ୟା, ଭୂସ୍ଖଳନ ଓ ସୁନାମି। ବନ୍ୟା, ଭୂସ୍ଖଳନ ଓ ସୁନାମି ଡେସ୍ର ପ୍ରଭାବରେ ହୋଇଥାଏ। ଆଗ୍ନେୟଗିରି, ଅଗ୍ନି ଉଦ୍ଗୀରଣ, ଭୂମିକମ୍ପ, ସୁନାମି ନା ଝଡ଼? କାହା ଯୋଗୁଁ ହେଇଥାଉଛି ବନ୍ୟା, ଭୂସ୍ଖଳନ, ସୁନାମି? ମୁଖ୍ୟତଃ ଭୂମିକମ୍ପ ଯୋଗୁଁ ବନ୍ୟା, ଭୂସ୍ଖଳନ, ସୁନାମି ହେଇଥାଏ। ବସ୍ତୁଟି ଚାର୍ଜିତ କି ଚାର୍ଜିତ ନୁହେଁ କେଉଁ ସାଧନ ଦ୍ୱାରା ଜାଣି ହୁଏ? ବସ୍ତୁଟି ଚାର୍ଜିତ କି ଚାର୍ଜିତ ନୁହେଁ ତାହା ମୁଖ୍ୟତଃ ଇଲେକ୍ଟ୍ରୋସ୍କୋପ ନାମକ ଡିଭାଇସ୍ ଦ୍ୱାରା ଜାଣି ହୁଏ। ଉଚ୍ଚ କୋଠାଘର ଓ ମନ୍ଦିର ଆଦିକୁ ବିଦ୍ୟୁତ ଆଘାତରୁ ସୁରକ୍ଷିତ ରଖିବା ପାଇଁ କି ବ୍ୟବସ୍ଥା କରାଯାଇଥାଏ? ଉଚ୍ଚ କୋଠାଘର ଓ ମନ୍ଦିର ଆଦିକୁ ବିଦ୍ୟୁତ ଆଘାତରୁ ସୁରକ୍ଷିତ ରଖିବା ପାଇଁ କି ବ୍ୟବସ୍ଥା କରାଯାଇଥାଏ? ପଙ୍କ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ, ଫ୍ୟୁଜ୍ ନା ଏର୍ଥିଂ? ଏର୍ଥିଂ ବ୍ୟବସ୍ଥା କରାଯାଇଥାଏ, ଏର୍ଥିଂ। ଦୁଇଟି ମେଘପୃଷ୍ଠ ମଧ୍ୟରେ ବିଦ୍ୟୁତ ନିଃସରଣ ଜନିତ ଆଲୋକକୁ କ'ଣ କହନ୍ତି? ଦୁଇଟି ମେଘପୃଷ୍ଠ ମଧ୍ୟରେ ବିଦ୍ୟୁତ ନିଃସରଣ ଜନିତ ଆଲୋକକୁ କ'ଣ କହନ୍ତି? ଘଡ଼ଘଡ଼ି, ବିଜୁଳି, ସୁନାମି ନା ଫ୍ୟୁଜ୍? ତାକୁ କହିବା ଆମେ ବିଜୁଳି ବୋଲି କହିବା, ଅପସନ୍ ବି। ଦୁଇଟି ମେଘପୃଷ୍ଠ ମଧ୍ୟରେ ବିଦ୍ୟୁତ ନିଃସରଣ ଜନିତ ଶବ୍ଦକୁ କ'ଣ କହନ୍ତି? ତାକୁ ଘଡ଼ଘଡ଼ି ବୋଲି କୁହନ୍ତି, ଅପସନ୍ ଏ। କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜ ହୁଏ ନାହିଁ? ଏକ ପ୍ଲାଷ୍ଟିକ୍ ସ୍କେଲ୍, ତମ୍ବା ଦଣ୍ଡ, ଫୁଙ୍କା ହୋଇଥିବା ବେଲୁନ, ପଶମ କପଡ଼ା। ଘର୍ଷଣ ଦ୍ୱାରା ସହଜରେ ଚାର୍ଜ ହୁଏ ନାହିଁ କେଉଁଟା? ଅପସନ୍ ବି, ଏକ ତମ୍ବା ଦଣ୍ଡ, ତମ୍ବା ଦଣ୍ଡ। ଏକ ଇବୋନାଇଟ୍ ଦଣ୍ଡକୁ ବିରାଡ଼ି ଚମଡ଼ାରେ ଘଷିଲେ ଇବୋନାଇଟ୍ ଦଣ୍ଡରେ କେଉଁ ପ୍ରକାର ଚାର୍ଜ ସୃଷ୍ଟି ହୁଏ? ଯୁକ୍ତାତ୍ମକ ନା ବିଦ୍ୟୁତାତ୍ମକ? ଏକ ପ୍ରାନ୍ତରେ ଯୁକ୍ତାତ୍ମକ, ଅନ୍ୟ ପ୍ରାନ୍ତରେ ବିଦ୍ୟୁତାତ୍ମକ, ଉଭୟ ପ୍ରାନ୍ତରେ ଯୁକ୍ତାତ୍ମକ ଆଉ ମଝିରେ ବିଦ୍ୟୁତାତ୍ମକ। ଏକ ଇବୋନାଇଟ୍ ଦଣ୍ଡକୁ ବିରାଡ଼ି ଚମଡ଼ାରେ ଘଷିଲେ ଇବୋନାଇଟ୍ ଦଣ୍ଡରେ କେଉଁ ପ୍ରକାର ଚାର୍ଜ ସୃଷ୍ଟି ହୋଇଥାଏ? ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୋଇଥାଏ। ଭୂମିକମ୍ପର କ୍ଷମତା ମାତ୍ରାକୁ କେଉଁ ସ୍କେଲରେ ପ୍ରକାଶ କରାଯାଏ? ଭୂମିକମ୍ପର କ୍ଷମତା ମାତ୍ରାକୁ କେଉଁ ସ୍କେଲରେ ପ୍ରକାଶ କରାଯାଏ? ତାକୁ ମୁଖ୍ୟତଃ ରିକ୍ଟର ସ୍କେଲରେ ପ୍ରକାଶ କରାଯାଏ। ଭୂତ୍ୱକ ଅନେକ ସ୍ତରରେ ବିଭକ୍ତ। ଭୂତ୍ୱକଟା ଅନେକ ସ୍ତରରେ ବିଭକ୍ତ। ପ୍ରତ୍ୟେକ ସ୍ତରକୁ କ'ଣ କୁହନ୍ତି? ପ୍ରତ୍ୟେକ ସ୍ତରକୁ କ'ଣ କହନ୍ତି? ପ୍ରତ୍ୟେକ ସ୍ତରକୁ ପ୍ଲେଟ୍ ବୋଲି କୁହାଯାଏ। 2001 ମସିହା ଗଣତନ୍ତ୍ର ଦିବସରେ କେଉଁଠାରେ ଏକ ଭୟାବହ ଭୂମିକମ୍ପ ହୋଇଥିଲା? ଗୁଜୁରାଟର ଭୁଜ ସହରରେ, କାଶ୍ମୀରର ଟାଙ୍ଗଧର, ନା ଜାପାନର ଟୋକିଓ ସହର, ନା ଶ୍ରୀଲଙ୍କାର କାଣ୍ଡି? ଗୁଜୁରାଟର ଭୁଜ ସହରରେ ହୋଇଥିଲା। କେଉଁଟି ଘର୍ଷଣ ଦ୍ୱାରା ଚାଳିତ ହେବ? ତମ୍ବା ଦଣ୍ଡ ନା ଲୁହା ଦଣ୍ଡ ନା ସୀସା ଦଣ୍ଡ ନା ପ୍ଲାଷ୍ଟିକ୍? ଆ ଭିତରୁ କେଉଁଟା ଘର୍ଷଣ ଦ୍ୱାରା ଚାର୍ଜିତ ହେବ? ପ୍ଲାଷ୍ଟିକ୍ ଦଣ୍ଡଟା ଘର୍ଷଣ ଦ୍ୱାରା ଚାର୍ଜିତ ହେବ, କିନ୍ତୁ ତମ୍ବା, ଲୁହା, ସୀସା ଦ୍ୱାରା ହେବନି, କାହିଁକିନା ଏମାନେ ଧାତୁ ଅଟନ୍ତି। ତ ଚାର୍ଜ ସୃଷ୍ଟି ହେଲେ ମଧ୍ୟ ତାହା ଅଟୋମେଟିକ୍ ପଳେଇବ ଅନ୍ୟ ଜାଗାକୁ, ସେ ଜାଗା ରହିବ ନାହିଁ। ଘର୍ଷଣ ଦ୍ୱାରା ସୃଷ୍ଟ ଚାର୍ଜକୁ କ'ଣ କହନ୍ତି? ତାକୁ ସ୍ଥିର ବିଦ୍ୟୁତ ଚାର୍ଜ ବୋଲି ତାକୁ ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏକ ବସ୍ତୁ ଚାର୍ଜିତ କି ନୁହେଁ କେଉଁ ଯନ୍ତ୍ର ଦ୍ୱାରା ଜାଣିହେବ? ଇଲେକ୍ଟ୍ରୋସ୍କୋପ ଦ୍ୱାରା ନା ଏମିଟର ଦ୍ୱାରା ନା ଭୋଲ୍ଟ ମିଟର ଦ୍ୱାରା ନା ଗାଲଭାନୋମିଟର ଦ୍ୱାରା? ଗୋଟେ ତାରରେ ଇଲେକ୍ଟ୍ରିକ୍ କରେଣ୍ଟ ଯାଉଛି କି ନାହିଁ, ଅଳ୍ପ ପରିମାଣର ଇଲେକ୍ଟ୍ରିକ୍ କରେଣ୍ଟ ଯାଉଛି କି ନା ନାହିଁ, ତାହା ଜାଣିବା ପାଇଁ ଗାଲଭାନୋମିଟର ବ୍ୟବହାର କରାଯାଉଛି। କେତେ କରେଣ୍ଟ ଫ୍ଲୋ ହେଉଛି ତାହା ଜାଣିବା ପାଇଁ ଏମିଟର ୟୁଜ୍ କରାଯାଉଛି। ବିଦ୍ୟୁତ ବିଭ୍ରାନ୍ତର କେତେ ତାହା ଜାଣିବା ପାଇଁ ଭୋଲ୍ଟ ମିଟର ବ୍ୟବହାର କରାଯାଉଛି। ଆଉ ଗୋଟେ ବସ୍ତୁ ଚାର୍ଜିତ କି ନାହିଁ ତାହା ଜାଣିବା ପାଇଁ ଇଲେକ୍ଟ୍ରୋସ୍କୋପ ୟୁଜ୍ କରାଯାଏ। ତ ଆନ୍ସର ଆସିବ ଆମର ଅପସନ୍ ଏ, ଅପସନ୍ ଏ। ମାତ୍ର ଏଠି ଯେଉଁ ଗାଲଭାନୋମିଟର କୁହାହେଲା, ଯେଉଁ ଚାର୍ଜ ଜାଣିବା ପାଇଁ ବୋଲି, ଏଇଟା ହେଉଛି ଗତିଜ ବିଦ୍ୟୁତ ସ୍ରୋତ। ଏଇଟା ହେଉଛି ଏଠି ଯେଉଁ ବସ୍ତୁ ଚାର୍ଜିତ କଥା କୁହାହେଲା, ଏଇଟା ସ୍ଥିର ବିଦ୍ୟୁତ ଚାର୍ଜ କଥା କୁହାହେଉଛି। ସେଥିପାଇଁ ଇଲେକ୍ଟ୍ରୋସ୍କୋପ ଆସିବ ଆନ୍ସର। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା କେତେରୁ ଅଧିକ ହେଲେ ବହୁ କ୍ଷୟକ୍ଷତି ଘଟେ? ମୁଖ୍ୟତଃ 7ରୁ ଯଦି ଅଧିକ ଭ୍ୟାଲୁ ଆସୁଛି, ତେବେ ତାହା ବହୁତ ଭୟଙ୍କର ଅଟେ, ଡେଞ୍ଜରିୟସ୍ ଅଟେ। ଭୂକମ୍ପ ତରଙ୍ଗ କେଉଁ ଯନ୍ତ୍ରରେ ଲିପିବଦ୍ଧ କରାଯାଏ? ସିସ୍ମୋଗ୍ରାଫ ନାମକ ଗୋଟେ ଯନ୍ତ୍ର ଦ୍ୱାରା ତାହା ଲିପିବଦ୍ଧ କରାଯାଏ। ଭୂକମ୍ପ ତରଙ୍ଗର ନାମ କ'ଣ? ଭୂକମ୍ପ ତରଙ୍ଗର ନାମ କ'ଣ? ସେସ୍ମିକ୍ ତରଙ୍ଗ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ବିଦ୍ୟୁତ ତରଙ୍ଗ, ଶବ୍ଦ ତରଙ୍ଗ। ଭୂକମ୍ପ ତରଙ୍ଗର ନାମ କ'ଣ ଅଟେ? ଅପସନ୍ ଏ, ସେସ୍ମିକ୍ ତରଙ୍ଗ ବୋଲି କହିପାରିବା। 2005 ଅକ୍ଟୋବର 8 ତାରିଖରେ କେଉଁଠାରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା? ୟୁରିଓ ଟାଙ୍ଗଧର, ଭୁଜ, ତାମିଲନାଡୁର ବଙ୍ଗୋପସାଗର ଉପକୂଳ ନା ଶ୍ରୀଲଙ୍କାରେ? ୟୁରିଓ ଟାଙ୍ଗଧରଠାରେ, ୟୁରିଓ ଟାଙ୍ଗଧରଠାରେ। କେଉଁଟି ଭୂକମ୍ପର ଏକ କାରଣ ନୁହେଁ? ଆଗ୍ନେୟଗିରି ଉତ୍କିରଣ, ବୃହତ୍ କାବ ଭଲକାର ସଂଘର୍ଷ, ଭୂଗର୍ଭରେ ଆଣବିକ ବୋମା ବିସ୍ଫୋରଣ, ବାତ୍ୟା। ବାତ୍ୟା କେବେ ମଧ୍ୟ ଭୂମିକମ୍ପର ଗୋଟେ କାରକ ହେଇପାରିବ ନାହିଁ। ନେକ୍ସଟ ହେଲା, କେଉଁଟି ଭୂକମ୍ପ ପାଇଁ ସେସ୍ମିକ୍ ଜୋନ୍ ନୁହେଁ? ଆଉ ଭିତରୁ କୋଉଟା ସେସ୍ମିକ୍ ଜୋନ୍ ନୁହେଁ? ଭାରତର କାଶ୍ମୀର, ପଶ୍ଚିମ ଓ କେନ୍ଦ୍ର ହିମାଳୟ, ସୌଧବ ଗାଙ୍ଗେୟ ସମତଳ ଅଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ। ଭିତରୁ କୋଉଟା ସେସ୍ମିକ୍ ଜୋନ୍ ନାହିଁ? ଦାକ୍ଷିଣାତ୍ୟର ଯେଉଁ ମାଳଭୂମି ଅଞ୍ଚଳ ଅଛି, ଏଇଟା ନାହିଁ ସେସ୍ମିକ୍ ଜୋନ୍ରେ। ତ ପିଲାମାନେ, ଏହି ପ୍ରକାର ଆମେ 30ଟା ପ୍ରଶ୍ନ ଏଇ ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଠିକ୍ ଅଛି। ଅଧିକ କିଛି ଅପଡେଟ୍ ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଏବଂ I କାର୍ଡ଼ରେ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଚାଲନ୍ତୁ ସମସ୍ତଙ୍କୁ thank you, thank you so much.